ନାବାଳିକାଙ୍କୁ ଦୁଷ୍କର୍ମ ଅଭିଯୋଗ ମାମଲାରେ ସ୍ୱାମୀ ସ୍ତ୍ରୀଙ୍କୁ ଜେଲ୍। କେନ୍ଦୁଝର ଫାଷ୍ଟଟ୍ରାକ୍ କୋର୍ଟ ଶୁଣାଣି କରି ଦୋଷୀ ଦମ୍ପତିଙ୍କୁ ଜେଲ୍ ଦଣ୍ଡାଦେଶ ଶୁଣାଇଛନ୍ତି। ଅଭିଯୁକ୍ତ ସ୍ୱାମୀକୁ 20 ବର୍ଷ ଏବଂ ଏଥିରେ ସହଯୋଗ କରିଥିବା ଅଭିଯୋଗରେ ସ୍ତ୍ରୀକୁ 7 ବର୍ଷ ଜେଲ୍ ଦଣ୍ଡାଦେଶ ହୋଇଛି। ଏଥିସହ ପୀଡ଼ିତାଙ୍କୁ 5 ଲକ୍ଷ ଟଙ୍କା ଅନୁକମ୍ପା ରାଶି ଦେବାକୁ କୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। 2021 ମସିହାରେ କେନ୍ଦୁଝର ସଦର ଥାନା ଅଞ୍ଚଳରେ ଏହି ଘଟଣା ଘଟିଥିଲା। ଅଭିଯୁକ୍ତ ଗୋନାସିକା ଗାଁର ମଦନ ଜୁଆଙ୍ଗ ଏବଂ ତାର ସ୍ତ୍ରୀ ଗେଲେଇ ଜୁଆଙ୍ଗ ଏବେ ଜେଲରେ ସଜା କାଟିବେ। ଇଏ ବଡ଼ ଖବର ଆମେ କହିପାରିବା। ଯେତେବେଳେ କେନ୍ଦୁଝରରେ ନାବାଳିକାକୁ ଦୁଷ୍କର୍ମ ଅଭିଯୋଗ ହୋଇଥିବା ଖବରଟି ଆସିଥିଲା, ତେବେ ତାରି ଭିତରେ କେମିତି ଦୋଷୀ ଦମ୍ପତିଙ୍କୁ ଫାଷ୍ଟଟ୍ରାକ୍ କୋର୍ଟ ଦଣ୍ଡ ଶୁଣାଇଛନ୍ତି। ତେବେ ସୂଚନା ଅନୁସାରେ ଅଭିଯୁକ୍ତ ସ୍ୱାମୀକୁ 20 ବର୍ଷ ଆଉ ଏଥିରେ ଯେହେତୁ ତାର ପତ୍ନୀ ସହଯୋଗ କରୁଥିଲା, ସେଥିପାଇଁ 7 ବର୍ଷ ଜେଲ୍ ଦଣ୍ଡାଦେଶ ପତ୍ନୀ ପାଇଁ ରହିଛି। ତେବେ ପୀଡ଼ିତାଙ୍କୁ 5 ଲକ୍ଷ ଟଙ୍କା ଅନୁକମ୍ପା ରାଶି ଦେବାକୁ ମଧ୍ୟ କୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ତେବେ 2021 ମସିହାରେ କେନ୍ଦୁଝର ସଦର ଥାନା ଅଞ୍ଚଳରେ ଏହି ଘଟଣା ଘଟିଥିଲା। ଅଭିଯୁକ୍ତ ଗୋନାସିକା ଗାଁର ମଦନ ଜୁଆଙ୍ଗ, ତାର ସ୍ତ୍ରୀ ଗେଲେଇ ଜୁଆଙ୍ଗ ଏବେ ଜେଲରେ ସଜା କାଟିବେ। ନାବାଳିକାଙ୍କୁ ଦୁଷ୍କର୍ମ ଅଭିଯୋଗ ମାମଲାରେ ସ୍ୱାମୀ ସ୍ତ୍ରୀଙ୍କୁ ଜେଲ୍। କେନ୍ଦୁଝର ଫାଷ୍ଟଟ୍ରାକ୍ କୋର୍ଟ ଶୁଣାଣି କରି ଦୋଷୀ ଦମ୍ପତିଙ୍କୁ ଜେଲ୍ ଦଣ୍ଡାଦେଶ ଶୁଣାଇଛନ୍ତି। ଅଭିଯୁକ୍ତ ସ୍ୱାମୀକୁ 20 ବର୍ଷ ଏବଂ ଏଥିରେ ସହଯୋଗ କରିଥିବା ଅଭିଯୋଗରେ ସ୍ତ୍ରୀକୁ 7 ବର୍ଷ ଜେଲ୍ ଦଣ୍ଡାଦେଶ ହୋଇଛି। ଏଥିସହ ପୀଡ଼ିତାଙ୍କୁ 5 ଲକ୍ଷ ଟଙ୍କା ଅନୁକମ୍ପା ରାଶି ଦେବାକୁ କୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। 2021 ମସିହାରେ କେନ୍ଦୁଝର ସଦର ଥାନା ଅଞ୍ଚଳରେ ଏହି ଘଟଣା ଘଟିଥିଲା। ଅଭିଯୁକ୍ତ ଗୋନାସିକା ଗାଁର ମଦନ ଜୁଆଙ୍ଗ ଏବଂ ତାର ସ୍ତ୍ରୀ ଗେଲେଇ ଜୁଆଙ୍ଗ ଏବେ ଜେଲରେ ସଜା କାଟିବେ। ଇଏ ବଡ଼ ଖବର ଆମେ କହିପାରିବା। ଯେତେବେଳେ କେନ୍ଦୁଝରରେ ନାବାଳିକାକୁ ଦୁଷ୍କର୍ମ ଅଭିଯୋଗ ହୋଇଥିବା ଖବରଟି ଆସିଥିଲା, ତେବେ ତାରି ଭିତରେ କେମିତି ଦୋଷୀ ଦମ୍ପତିଙ୍କୁ ଫାଷ୍ଟଟ୍ରାକ୍ କୋର୍ଟ ଦଣ୍ଡ ଶୁଣାଇଛନ୍ତି। ତେବେ ସୂଚନା ଅନୁସାରେ ଅଭିଯୁକ୍ତ ସ୍ୱାମୀକୁ 20 ବର୍ଷ ଆଉ ଏଥିରେ ଯେହେତୁ ତାର ପତ୍ନୀ ସହଯୋଗ କରୁଥିଲା, ସେଥିପାଇଁ 7 ବର୍ଷ ଜେଲ୍ ଦଣ୍ଡାଦେଶ ପତ୍ନୀ ପାଇଁ ରହିଛି। ତେବେ ପୀଡ଼ିତାଙ୍କୁ 5 ଲକ୍ଷ ଟଙ୍କା ଅନୁକମ୍ପା ରାଶି ଦେବାକୁ ମଧ୍ୟ କୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ତେବେ 2021 ମସିହାରେ କେନ୍ଦୁଝର ସଦର ଥାନା ଅଞ୍ଚଳରେ ଏହି ଘଟଣା ଘଟିଥିଲା। ଅଭିଯୁକ୍ତ ଗୋନାସିକା ଗାଁର ମଦନ ଜୁଆଙ୍ଗ, ତାର ସ୍ତ୍ରୀ ଗେଲେଇ ଜୁଆଙ୍ଗ ଏବେ ଜେଲରେ ସଜା କାଟିବେ।